ବନ ମହୋତ୍ସବ ସପ୍ତାହ ଉଦ୍ଯାପିତ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୟମାନ ପକ୍ଷରୁ ଚାଲିଥିବା ସପ୍ତାହବ୍ୟାପୀ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉଦ୍ଯାପିତ ହୋଇଯାଇଛି। ଉଦୟମାନ ସବୁଜ ବାହିନୀ ଆନୁକୂଲ୍ୟରେ ଆୟୋଜିତ ଜୁଲାଇ 1 ତାରିଖରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଆମ୍ବ, ପିଜୁଳି, ଅଁଳା, ଚମ୍ପା, ଅଶୋକ ଆଦି ବିଭିନ୍ନ ଚାରାଗଛ ଲଗାଯିବା ସହିତ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ, ବ୍ୟାନର ମାଧ୍ୟମରେ ସଚେତନତା ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଜନସାଧାରଣମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ସଚେତନ କରାଇଥିଲେ। ଆଜି ଅନ୍ତିମ ଦିବସରେ ଧାନମଣ୍ଡଳ ଶିଶୁ ବିଦ୍ୟା ମନ୍ଦିର ଏହାକୁ ଉଦ୍ଯାପିତ କରାଯାଇଛି। ବିଦ୍ୟାଳୟର ସଭାପତି ରବୀନ୍ଦ୍ର କୁମାର ମହାନ୍ତିଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ଉଦ୍ଘାଟକ ଭାବେ ସମାଜସେବୀ ରାମଚନ୍ଦ୍ର ଶୁକ୍ଳ ପ୍ରଦୀପ୍ତ ପ୍ରଜ୍ୱଳନ କରି ଧରିତ୍ରୀ ମାତାଙ୍କୁ ବନ୍ଦାପନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜୟ କୁମାର ଲେଙ୍କା, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବସନ୍ତ କୁମାର ନାୟକ, ସମ୍ମାନିତ ବକ୍ତା ପ୍ରାଧ୍ୟାପକ ପବିତ୍ର କୁମାର ମାହାଲା, ସମ୍ମାନିତ ଅତିଥି ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ଓ ବୃକ୍ଷରୋପଣର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ବହୁ ମୂଲ୍ୟବାନ ଉପାଦେୟ କଥାବସ୍ତୁ ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମନ୍ତ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଉଦୟମାନ ସବୁଜ ବାହିନୀର ସମ୍ପାଦକ ତାପସ କୁମାର ସ୍ୱାଇଁ ଅତିଥି ପରିଚୟ, ଉଦୟମାନ ମହିଳା ସଂଗଠନର ସମ୍ପାଦିକା ଅରୁଣା ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ଅତିଥିଙ୍କ ସମେତ ବିଦ୍ୟାଳୟର ଗୁରୁଜୀ, ଗୁରୁମା ଓ ସ୍ୱେଚ୍ଛାସେବୀଗଣ ବ୍ୟାପକ ଫୁଲ, ଫଳ ଓ ଔଷଧୀୟ ଚାରାଗଛ ରୋପଣ କରାଇଥିଲେ। ଏହାକୁ ପରିବେଶ କର୍ମୀ ଅନିଲ କୁମାର ଦାସ, ପ୍ରଭୁଲାଲ ମାରୁ, କ୍ଷୀରୋଦଚନ୍ଦ୍ର ଦାସ, ବିନୋଦ ରଥ, ବିପିନ କୁମାର ବେହେରା, ଶ୍ରୀକାନ୍ତ ସିଂ, ଅନିଲ କୁମାର ପାତ୍ର, ସୁଭାଷ କୁମାର, ସରସ୍ୱତୀ ସିଂ, ରାଧାରାଣୀ ରଥ ପ୍ରମୁଖ ବୃକ୍ଷରୋପଣ କରିବାରେ ସହଯୋଗ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବ ପରେ ପରେ ବର୍ଷା ଋତୁ 3 ମାସ ଧରି ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯିବା ନେଇ ମହିଳା ସଂଗଠନର କାର୍ଯ୍ୟକାରୀ ସଭାନେତ୍ରୀ ଗାୟତ୍ରୀ ରାଉତ ପ୍ରକାଶ କରିଛନ୍ତି। ଯାଜପୁର ଜନ୍ମପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
Doctor Ajay Kumar Lenka, ex principal, Dharamshala Mahavidyalaya.
ବନ ମହୋତ୍ସବ ଆଜି ଯେଉଁ ଉଦଯାପନୀ ସପ୍ତାହ ପାଳନ ହେଉଛି ସରସ୍ୱତୀ ଶିଶୁ ମନ୍ଦିର, କ'ଣ କହିବେ?
ବନ ମହୋତ୍ସବ ଏହା ତ ଗୋଟେ ସ୍ୱତନ୍ତ୍ର ମାନେ ଆଦର୍ଶ ଜିନିଷ ଆମ ସମାଜର। ବୃକ୍ଷ ହିଁ ଜୀବନ। Without plantation, human society can not survive. ବିନା ପ୍ଲାଣ୍ଟେସନରେ, ବୃକ୍ଷରୋପଣ ନହେଲେ ଆମର ସମାଜ, ଆମର ମନୁଷ୍ୟ ସମାଜ କେବେ ତିଷ୍ଠି ପାରିବ ନାହିଁ। It will be nothing but a desert. ନିଶ୍ଚୟ ଗୋଟେ ମରୁଭୂମିରେ ପରିଣତ ହେବ। ଆନାଦର ଥିଙ୍ଗ, ଆମେମାନେ ସେଥିଲାଗି ସଂକଳ୍ପବଦ୍ଧ ହେବା ଦରକାର। ଏଇ ଯେଉଁ ବନ ମହୋତ୍ସବ ମ୍ୟାଟରରେ, ପ୍ଲାଣ୍ଟେସନ୍ ମ୍ୟାଟରରେ ଆମେ ସଂକଳ୍ପବଦ୍ଧ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବଦଶା ଭିତରେ କିଛି ନା କିଛି ବୃକ୍ଷରୋପଣ କରିବା ଦରକାର। ଯେମିତି ସେମାନେ ଖାଉଛନ୍ତି, ପିନ୍ଧୁଛନ୍ତି ବା ନିଜର କାର୍ଯ୍ୟକ୍ରମ ମଧ୍ୟ ମାନେ ଯଥାର୍ଥ ଚେଷ୍ଟା କରୁଛନ୍ତି ସମ୍ପନ୍ନ କରିବା ପାଇଁ, ସେଇ ଟାଇପ୍ର ବୃକ୍ଷ ମ୍ୟାଟରରେ ସେମାନେ ସମ୍ପୂର୍ଣ୍ଣ ସଚେତନ ଏବଂ ସଯତ୍ନ ହେବା ନିହାତି ଦରକାର। ଏବଂ ଖାଲି ବୃକ୍ଷ ଲଗେଇଦେଲେ ହେବନି, ତାକୁ ୱାଟରିଂ କରିବା, ତାର ଯଥା ମାନେ କେୟାର ନେବା, ଏହାର ଅପରିହାର୍ଯ୍ୟତା ଯଥେଷ୍ଟ ଗମ୍ଭୀର। ତେଣୁ ଆଜିର ବନ ମହୋତ୍ସବ ଯାହାଟା ହେଇଛି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ତାହା ନିଶ୍ଚିତ ଭାବେ ଏକ ସଫଳ କାର୍ଯ୍ୟକ୍ରମ। Really, I have to extend my all thanks to all the pioneers and members of that ସ୍ୱେଚ୍ଛାସେବୀ ଅନୁଷ୍ଠାନ of Dhanmandal. Jay Jagannath.
ପବିତ୍ର ମାହାଲା।
ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ସପ୍ତାହର ଆଜି ଉଦଯାପନୀ ସପ୍ତାହ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁ ପାଳନ ହେଉଛି, କ'ଣ କହିବେ?
ପ୍ରକୃତି ଆଉ ମଣିଷ ସୃଷ୍ଟିର ଏଇ ଯେଉଁ ଦୁଇ ଅଙ୍ଗ ପରସ୍ପରର ଆବଶ୍ୟକତାକୁ ଅନୁଭବ କରିଛି। ଯେତେବେଳେ ମଣିଷ ବିକାଶମୁଖୀ ହେଲା, ମଣିଷ ସମାଜ ଆଗକୁ ଗଲା, ଭୌତିକ ବିକାଶ ହେଲା ଏବଂ ପ୍ରକୃତିର ପ୍ରତ୍ୟକ୍ଷ ଅବକ୍ଷୟରେ ତା ସମ୍ଭବ ହେଲା, ସେଇଥିପାଇଁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 1950 ମସିହାରେ ଭାରତ ସରକାର ପ୍ରକୃତି ପାଇଁ ଏକ ସପ୍ତାହ ଉତ୍ସର୍ଗୀକୃତ କରିବା ପାଇଁ ଭାରତର ଲୋକମାନଙ୍କୁ ଆହ୍ୱାନ ଦେଲେ। ସେହି କ୍ରମରେ ପ୍ରତିବର୍ଷ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବନ ମହୋତ୍ସବ କରାଯାଏ। ବନ ମହୋତ୍ସବ ନାମରେ ପ୍ରକୃତରେ ପ୍ରକୃତିକୁ ସୁଦୃଢ଼ ରଖିବା ପାଇଁ ବୃକ୍ଷରୋପଣ କରାଯାଏ, କାରଣ ମୁଁ କହିଲି, ଭୌତିକ ବିକାଶ ପ୍ରକ୍ରିୟାରେ ବହୁତ ପ୍ରକୃତି ଅବକ୍ଷୟ ହେଉଛି। ଗଛକୁ ଆମେ କାଟୁଛେ, ଆମେ ରାସ୍ତାଘାଟ, ଫ୍ୟାକ୍ଟ୍ରି ସବୁ କରୁଛେ, କିନ୍ତୁ ତା'ର ବିକଳ୍ପ ଆମେ କିଛି ସୃଷ୍ଟି କରୁନାହୁଁ, ଯାହାର ଫଳ ଆପଣମାନେ ଆଜି ଅନୁଭବ କରୁଛନ୍ତି। ସାରା ବିଶ୍ୱ ତାପମାତ୍ରାର ମାତ୍ରାଧିକ ଚାପ ଏବଂ ଏବେ ଆଶଙ୍କା ହେଲାଣି ପ୍ରକୃତରେ ମଣିଷ ସମାଜ ଆଉ କେତେ ଦିନ ରହିବ। ତେଣୁ ମୁଁ ଧନ୍ୟବାଦ ଦେଉଛି ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ, ସେ ପରିବାରରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କାମରେ ସେ ତାଙ୍କର ସ୍ୱେଚ୍ଛାସେବୀ କରୁଛନ୍ତି। ଆଜି ଏଠି ବନ ମହୋତ୍ସବର ଉଦଯାପନୀ ଉତ୍ସବ, ଦୀର୍ଘ 7 ଦିନ ଧରି ବିଭିନ୍ନ ଜାଗାରେ ସେ ବୃକ୍ଷରୋପଣ କରିଛନ୍ତି। ବୃକ୍ଷରୋପଣ କରିଦେଲେ ଖାଲି ହେବନି, ବୃକ୍ଷକୁ ପୋଷଣ କରିବାର ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ମୁଁ ସେ କଥା କହୁଥିଲି ଯେ ଆମେ ଯେତେବେଳେ ଆଗାମୀ ମଣିଷ ସମାଜକୁ ଦେଖିବାକୁ ଚାହିଁବା, ଆମେ ବିକଶିତ ଅବିକଶିତ କଥା ଚିନ୍ତା କରିବାନି। ଯଦି ମଣିଷ ସମାଜ ରହିବାକୁ ହେବ, ତାହେଲେ ପ୍ରକୃତିକୁ ସୁରକ୍ଷା ଦେବାକୁ ପଡ଼ିବ, ନହେଲେ ବହୁତ ସ୍ୱଳ୍ପ ଦିନରେ, ବହୁତ ସ୍ୱଳ୍ପ ଦିନରେ ଏ ସ୍ଲୋଗାନ ରହିବ ନାହିଁ, କିଛି ରହିବ ନାହିଁ। କାରଣ ମଣିଷ ସମାଜର ନିଶ୍ଚିନ୍ତ କେଉଁଠି ନା କେଉଁଠି ବହୁତ ମାତ୍ରାଧିକ କ୍ଷତି ହେବ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।